ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗ୍ରୀନ ଷ୍ଟାର ଚମ୍ପିୟାନ। କଟକ ଜିଲ୍ଲା କିଶୋରନଗର ତହସିଲ ଅଧୀନସ୍ଥ ଥୋରିଆପଡ଼ାରେ ଗ୍ରାମାଞ୍ଚଳର 8 ଗୋଟି କ୍ରିକେଟ ଟିମ୍କୁ ନେଇ ଜିଲ୍ଲାସ୍ତରୀୟ ସାହିଦ ସାଦିକ କଲାମ ସିରାଜ ଆବାସ ଅଲ୍ଲୀ ଏକ ଦିବସୀୟ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଫକୀରପଡ଼ା ଓ ଥୋରିଆପଡ଼ା ଗ୍ରୀନ ଷ୍ଟାର ମଧ୍ୟରେ ଅନ୍ତିମ ପ୍ରତିଯୋଗିତା ହୋଇଥିଲା। ଥୋରିଆପଡ଼ା ବିଜୟୀ ହୋଇ ଚମ୍ପିୟାନ ହୋଇଥିଲା। ସୂଚନା ମୁତାବକ, ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଶହୀଦ ସାଦିକ କଲାମ ସିରାଜ ଆବାସ ଅଲ୍ଲୀଙ୍କ ସ୍ମୃତିରେ କଟକ ଜିଲ୍ଲାର କିଶୋରନଗର ତହସିଲ ଅଧୀନସ୍ଥ ଥୋରିଆପଡ଼ା ଗ୍ରାମରେ 8 ଗୋଟି ଟିମ୍କୁ ନେଇ ଜିଲ୍ଲାସ୍ତରୀୟ ଗ୍ରାମାଞ୍ଚଳ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ବରିଷ୍ଠ ଉପଦେଷ୍ଟା ବିଜୟ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଦଳକୁ ଚମ୍ପିୟାନ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଅଭିମନ୍ୟୁ ସାହୁ, ମହମ୍ମଦ ସକିଲ, ମହମ୍ମଦ ଲିଆକତ ଅଲ୍ଲୀ ଯୋଗ ଦେଇଥିଲେ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ୍।
ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଦସ୍ୟ। ଆଜି ଯେଉଁ ଥୋରିଆପଡ଼ା ଫିଲ୍ଡରେ ଆଜି ଯେଉଁ ଫାଇନାଲ୍ ମ୍ୟାଚ୍ ଥିଲା, ଆକ୍ଚୁଆଲି ଏଇ ମ୍ୟାଚ୍ରେ ଆମ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ପ୍ରଫେସର ମନୋଜ କୁମାର ନାୟକ, ଯିଏକି ଜଣେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, ଯୋଗ ଦେବାର ଥିଲା। ମାତ୍ର କିଛିଟା ଅସୁବିଧା ହେତୁ ସେ ଆଜି ଯୋଗ ଦେଇପାରିଲେ ନାହିଁ। ସେଥିପାଇଁ ଆମେ ସଂଗଠନ ତରଫରୁ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। ଆଗାମୀ ଦିନରେ ଏହି ଅନୁଷ୍ଠାନ ବା ଏହି କ୍ଲବ ଯେତେବେଳେ ବି ଖୋଜିବ, ନିଶ୍ଚିତ ଭାବରେ ସଂଗଠନ ତରଫରୁ ଆମେ ବି କଥା ଦେଉଛୁ, ଭାଇ ନିଶ୍ଚିତ ଭାବରେ ଆସିକି ଯୋଗ ଦେବେ। କ୍ଲବ ଥୋରିଆପଡ଼ା ଯେଉଁ କ୍ରିକେଟ ଖେଳ ହେଉଥିଲା ଆଜି କ୍ରିକେଟ ଫିଲ୍ଡରେ, ଆମର ସୈୟଦ ସଦିକ କଲାମ ଯାହାଙ୍କ ମେମୋରିଆଲ ଉଦ୍ଦେଶ୍ୟରେ ଫିଲ୍ଡରେ ଖେଳ ହେଉଥିଲା। ଆଜି ଫାଇନାଲ ମ୍ୟାଚ୍ରେ ଫକୀରପଡ଼ା ଏବଂ ଥୋରିଆପଡ଼ାର ଖେଳ ହେଉଥିଲା। ଏଥିରେ ଥୋରିଆପଡ଼ା ୱିନର ଟିମ୍ ଭାବେ ଘୋଷିତ ହେଲା। ଏ ଖେଳ ଭଲ ସୁନ୍ଦର ରୋମାଞ୍ଚକର ଥିଲା ଏବଂ ଫିଲ୍ଡ ବଢ଼ିଆ ଥିଲା। ଦର୍ଶକ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଯେଉଁ ଆମର ଅଧ୍ୟକ୍ଷ ଅଛନ୍ତି ପ୍ରଫେସର ମନୋଜ କୁମାର ନାୟକ, ସେ ଗରିବ, ନିଷ୍ପେଷିତ, ତଳ ସ୍ତରରେ ଯେଉଁମାନେ ଅଭାବ ଅସୁବିଧାରେ ଅଛନ୍ତି ବା ଯେକୌଣସି ମେଡ଼ିକାଲ ସମସ୍ୟା ହେଉ, ସେ ନିଶ୍ଚିତ ଭାବରେ ସଂଗଠନ ତରଫରୁ ପହଞ୍ଚୁଛନ୍ତି ଏବଂ ବିଶେଷ କରିକି ଆମର ଗ୍ରାମାଞ୍ଚଳରେ ଯେଉଁମାନେ କ୍ରୀଡ଼ାବିତ ଅଛନ୍ତି ବା ଖେଳୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ଆଗାମୀ ଦିନରେ ସେମାନେ କେମିତି ଜିଲ୍ଲା ସ୍ତରରେ ଖେଳିବେ ଏବଂ ରାଜ୍ୟ ସ୍ତରରେ ଖେଳିବେ।
ମୋ ନାଁ ଅଭୟ କୁମାର ସାହୁ, ଗ୍ରାମ ଥୋରିଆପଡ଼ା। ଆଜି ଥୋରିଆପଡ଼ା ଗ୍ରୀନ୍ ଷ୍ଟାର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ। କଲାମ ସାଦିକ ମେମୋରିଆଲ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ ଦିବସ। ଏଇ ଦଳ ଗୋଟି ଆଠଟି ଦଳକୁ ନେଇକିନି ଏଠି ଟୁର୍ଣ୍ଣାମେଣ୍ଟଟି ଚାଲିଥିଲା। ଆଜି ଫକୀରପଡ଼ା ଭର୍ସେସ୍ ଥୋରିଆପଡ଼ା ଫାଇନାଲକୁ ଯାଇଥିଲେ। ଫାଇନାଲରେ ଆଜି ଥୋରିଆପଡ଼ା ବିଜୟ ତାର ବଜାୟ ରଖିଛି। ଥୋରିଆପଡ଼ାର ଆମର ଗ୍ରୀନ୍ ଷ୍ଟାରର ଯେତିକ ସଦସ୍ୟ ଓ ପ୍ରତ୍ୟେକ ଖେଳାଳିମାନଙ୍କୁ ମୋ ତରଫରୁ ଓ ଥୋରିଆପଡ଼ାବାସୀ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ଜଣାଉଛି। ଏଇ ଖେଳରେ ଆମର ଲ୍ୟାକଚା ବହୁତ ପୁରୁଣା ଜଣେ ସଦସ୍ୟ। କ୍ରିକେଟ ବୁଝାଇଲେ ଥୋରିଆପଡ଼ାର ଲ୍ୟାକଚାଙ୍କୁ ବୁଝାଏ। ତାଙ୍କ ପାଇଁ ଆଜି ଆମର ଏ ଅନୁଷ୍ଠିତ ବଞ୍ଚି ଚାଲିଛି। ମୁଁ ଚାହୁଁଛି ଏମିତି ଆଗାମୀ ଦିନରେ ଚିତ୍ତାକର୍ଷକ ଭାବରେ ଚାଲୁ। ଆଉ କାଲିଠାରୁ ଆମର ଏ ଥାର୍ଡ଼ ପିଚ୍ ପାଇଁ ଛୁଆ ଆମର ଡିମାଣ୍ଡ କରିଥିଲେ, ଏ ଥାର୍ଡ଼ ପିଚ୍ର ବି କାମ ଆମର ଷ୍ଟାର୍ଟ ହେବ।